ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେପି ନେତା ରାମରଞ୍ଜନ ବଳିୟାର ସିଂ, କଂଗ୍ରେସ ନେତା ନିଶିକାନ୍ତ ମିଶ୍ର, ବରିଷ୍ଠ ସେବାୟତ ଗୌରହରି ପ୍ରଧାନ ଏବଂ ଆମ ସହିତ ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାମରଞ୍ଜନ ବଳିୟାର ସିଂ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ଚାବି ନ ଖୋଲିବା ଉଦ୍ଦେଶ୍ୟ ନା ଆପଣ ସରକାରଙ୍କୁ କାହିଁକି ଘେରୁଛନ୍ତି? ଆପଣଙ୍କୁ ଲାଗୁଛି କି ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଚାବି ନ ଖୋଲିବା?
ଶୁଣନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ନିୟମ ଅଛି, ଆକ୍ଟ ଅନୁସାରେ ପ୍ରତି 3 ବର୍ଷରେ ଇନଭେଣ୍ଟ୍ରି ହେବା କଥା ଏବଂ ପ୍ରତି 3 ବର୍ଷରେ କେତେ ରତ୍ନ ଭଣ୍ଡାରରେ କ'ଣ ଗଚ୍ଛିତ ଅଛି ତାକୁ ସାଧାରଣ ଭାବରେ ପ୍ରକାଶ କରିବା କଥା। ଦୀର୍ଘ ବର୍ଷ ହେଲା, କେତେବେଳେ କୁହାହେଉଛି ଯେ 1970 ଠାରୁ ମାନେ ହିସାବ ନାହିଁ ଏବଂ ଲାଷ୍ଟ ଯେଉଁ 85ରେ ଖୋଲା ହେଇଥିଲା, ଏସବୁ କଥା ଅଛି।
78ରେ ଲାଷ୍ଟ ଇନଭେଣ୍ଟ୍ରି ହୋଇଥିଲା, ଖୋଲା ଯାଇଥିଲା 85। ଆଜ୍ଞା।
ତ ବିଭିନ୍ନ ବିବାଦୀୟ ପ୍ରସଙ୍ଗ ଯେତେବେଳେ ଆସୁଛି ଏବଂ ଚାବି ୟା ପୂର୍ବରୁ ହଜିଛି ବୋଲି କୁହାଗଲା, ପୁଣି ମିଳିଲା ବୋଲି କୁହାଗଲା ଏବଂ ବିଭିନ୍ନ ଭାବରେ ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ବୟାନ ବା ମନ୍ଦିର ପ୍ରଶାସନର ବୟାନ କଥା କୁହନ୍ତୁ ବା ଲ ଡିପାର୍ଟମେଣ୍ଟର ବୟାନ କଥା କୁହନ୍ତୁ, ଇଏ ସ୍ପଷ୍ଟ ଭାବରେ ପ୍ରମାଣ କରୁଛି ଯେ ରାଜ୍ୟ ସରକାରଙ୍କର ଆନ୍ତରିକତା ଏ ସମ୍ପର୍କରେ ନାହିଁ।
ଆଚ୍ଛା।
ଏହା ଏକ ସ୍ପର୍ଶକାତର କଥା। ସାରା ଭାରତବର୍ଷର ଏବଂ ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ସେମାନେ ଉତ୍ସୁକତାର ସହିତ ଏ କଥାକୁ ଜାଣିବାକୁ ଚାହାନ୍ତି, ବାସ୍ତବରେ ହେଇଛି କ'ଣ, ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ। ଯେଉଁ କଥା କୁହାହେଉଛି ନାଇଁ, ଶୁଣନ୍ତୁ, ଆପଣ ଦେଖନ୍ତୁ, ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଗୋଟିଏ ତଥ୍ୟ ରଖିଲେ ଯେ ଆମେ କୌଣସି ଯୋଜନା ଆମର ଇନଭେଣ୍ଟ୍ରି ପାଇଁ କିମ୍ବା ଅଡ଼ିଟ୍ ପାଇଁ କୌଣସି ଯୋଜନା ନାହିଁ।
ସୁରକ୍ଷିତ ନଥିବ ବୋଲି କାହିଁ ଆପଣଙ୍କର ସନ୍ଦେହ ହେଉଛି?
ଦ୍ୱିତୀୟ କଥା ହେଲା, ସେ ଯେଉଁ ତଥ୍ୟ ଉପସ୍ଥାପିତ କଲେ ଯେ ଏତିକି ଏତିକି ଅଛି, ସିଏ ହେଉଛି ମାନେ ଲାଷ୍ଟ 70 ଦଶକରେ ଯେଉଁ ମାନେ ଇନଭେଣ୍ଟ୍ରି ଥିଲା, ସେ ସବୁ ଇନଭେଣ୍ଟ୍ରିର ଗୋଟେ ରିପୋର୍ଟଟା ସେ ଖାଲି ପଢ଼ିଲେ। ବାସ୍ତବରେ ତା ଅଛି କି ନ ଅଛି, ଯଦି ଅଛି ତାହେଲେ ତାକୁ ଖୋଲାଯାଉ ନାହିଁ କାହିଁକି ଏବଂ ସେ ସମ୍ପର୍କରେ ସରକାର ଆନ୍ତରିକତା ପ୍ରକାଶ କରୁନାହାନ୍ତି କାହିଁକି? ଦ୍ୱିତୀୟ କଥା ହେଲା, ଯେଉଁ ଚାବି ହଜିଲା ବୋଲି କୁହାହେଲା, ହଜିଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମିଳିଲା, ଯଦି ଡୁପ୍ଲିକେଟ୍ ମିଳିଲା, ସିଏ ଡୁପ୍ଲିକେଟ୍ ଚାବି ବା ସେ ଯେଉଁ ମାନେ ଖାମ ତା ଭିତରେ କ'ଣ ଅଛି ଏବଂ ସେ ବାସ୍ତବରେ ତାକୁ କେହି ଦେଖିନାହାନ୍ତି।
ମିଳିଲା, ଡୁପ୍ଲିକେଟ୍ ମିଳିଲା, ହଁ, ତାକୁ ତ ଆଜି ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ଯଦି ଥିଲା 2018ରେ ଖୋଲାଗଲାନି କାହିଁ? 2018ରେ ଯେତେବେଳେ ବାହାର ଭଣ୍ଡାରୁ ଭିତର ରତ୍ନ ଭଣ୍ଡାର ଦେଖାଗଲା, ଖୋଲାଗଲାନି କାହିଁ ଡୁପ୍ଲିକେଟ୍ ଚାବିରେ?
ସ୍ୱାଭାବିକ କଥା। ଶୁଣନ୍ତୁ, ଏକଥା ସେ ଯେଉଁମାନେ ଯାଇଥିଲେ ତାଙ୍କ ଭିତରୁ ଜଣେ ଆସିକି ଯଦି ପ୍ରକାଶ ନ କରିଥାନ୍ତେ ହୁଏତ ବି ଜାଣି ବି ହେଇନଥାନ୍ତା।
ହଁ। ହୁଁ ହୁଁ
ଏବଂ ଯେଉଁ କଥା କୁହାହେଉଛି ଯେ ଆମେ ସରକାର ସୁରକ୍ଷିତ ଅଛି କି ନାହିଁ ଏବଂ ଯଦି ଅଛି, ସରକାର 23-24 ବର୍ଷର ସରକାର, କିନ୍ତୁ ଦୀର୍ଘ ଦିନ ହେଲା ଏ ପ୍ରଶ୍ନ ସାଧାରଣରେ ଅଛି।
ହୁଁ
ତ ସରକାର ନିଜର ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ଏବଂ ଭକ୍ତମାନଙ୍କର ଭାବାବେଗକୁ ଲକ୍ଷ୍ୟ କରି ଏକଥାକୁ ସର୍ବସାଧାରଣରେ ପ୍ରକାଶ କରିବା କଥା।
ହୁଁ
ସବୁଠୁ
ୟାକୁ ନେଇ ଆଜି ଯଦିଓ ରତ୍ନ ଭଣ୍ଡାରକୁ ନେଇ ଏକ୍ଜାକ୍ଟଲି ବିଜେଡି ତରଫରୁ କିମ୍ବା ସରକାରଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆସିନି, କିନ୍ତୁ ଲେନିନ ମହାନ୍ତି ବିଜେଡିର ମୁଁ ଯିଏ ପ୍ରେସମିଟ୍ କରୁଥିଲେ, ସେ ବିଜେପିକୁ ଟାର୍ଗେଟ କରିଛନ୍ତି। ନିଶ୍ଚୟ ସେ ବିଜେପିକୁ କହିଛନ୍ତି ଯେ ବିଜେପିର ନେତା ଆଉ ଦଳମାନଙ୍କର ମତିଭ୍ରମ ଘଟିଲାଣି।
ଶୁଣନ୍ତୁ, ଏଠି ଆକୁ
ଆପଣ ପ୍ରସଙ୍ଗ ନୁହେଁ, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି।
ଶୁଣନ୍ତୁ, ଏଠି ପ୍ରସଙ୍ଗ ଅପ୍ରସଙ୍ଗ ନୁହେଁ, କଥା ହେଉଛି ଆମେ ଯେଉଁମାନେ ଓଡ଼ିଆ ଲୋକ ଏବଂ ବିଶେଷ କରି ହିନ୍ଦୁ ଲୋକ ଯେଉଁମାନେ, ଆମେ ସାଧାରଣ ଭାବରେ ଜଗନ୍ନାଥକୁ ଆମର ଜଗତନାଥ ବୋଲି କହେ।
ଆମ ଭାବାବେଗ ସହିତ ଜଡ଼ିତ ଜଗନ୍ନାଥ, ଆଜ୍ଞା।
ବାହାଘର ହେଲେ ବା ଯେକୌଣସି ଶୁଭ କାର୍ଯ୍ୟ ହେଲେ ଜଗନ୍ନାଥକୁ ନିମନ୍ତ୍ରଣ ଦିଆଯାଏ। ତେଣୁ ଜଗନ୍ନାଥ ଏକ ଭାବାବେଗର କଥା, ଜଗନ୍ନାଥକୁ ରାଜନୀତି ନେଇ କରିବା କଥା ନୁହେଁ।
ଏବଂ ଯାହାଙ୍କର ହୀରା ମାଣିକ୍ୟ ସୁନା ଖଚିତ ମୋତି ସବୁ ଜିନିଷ ରତ୍ନ ଭଣ୍ଡାର ଅଛି ବୋଲି ଆମେ ଶୁଣି ଆସିଛେ, ସେକୁ ନେଇ ଉତ୍କଣ୍ଠା ବଢିବା ମଧ୍ୟ ସ୍ୱାଭାବିକ ଯେ ପ୍ରକୃତରେ ମହାପ୍ରଭୁଙ୍କର ସବୁ ଜିନିଷ ସୁରକ୍ଷିତ ଅଛି ତ?
ଏବଂ ଏ ସମ୍ପର୍କରେ ଶୁଣନ୍ତୁ,
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆପଣଙ୍କର ସନ୍ଦେହ ହେଉଛି ନା ନାହିଁ? ଏବଂ କାହିଁକି ରତ୍ନ ଭଣ୍ଡାରକୁ ପ୍ରସଙ୍ଗକୁ ଯେତେବେଳେ ବିଜେପି ଆକୁ ପ୍ରେସମିଟ୍ କଲା, ଯଦିଓ କଂଗ୍ରେସକୁ ଟାର୍ଗେଟ କରିନାହାନ୍ତି ଲେନିନ ମହାନ୍ତି, କିନ୍ତୁ ସେ ସିଧା କହିଲେ ଏ ପ୍ରସଙ୍ଗକୁ ନୁହେଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ଭାଜପା। ରତ୍ନ ଭଣ୍ଡାର କ'ଣ ଅପ୍ରସଙ୍ଗ?
ଦେଖନ୍ତୁ, ରତ୍ନଭଣ୍ଡାର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆର ଭାବବେଗ ସହିତ ଜଡ଼ିତ ଆସ୍ଥା ବିଶ୍ୱାସର ପ୍ରତୀକ। ରତ୍ନଭଣ୍ଡାର ଚାବି ହଜିବା ଯେତିକି ସ୍ପର୍ଶକାତର ଘଟଣା, ତାଠୁ ଅଧିକ ସ୍ପର୍ଶକାତର ଘଟଣା ରତ୍ନଭଣ୍ଡାର ଚାବିକି ନେଇ ଯେତେବେଳେ ପ୍ରସଙ୍ଗର ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଥିଲା, ସେହି ସମୟରେ ପ୍ରସଙ୍ଗର ଉଷ୍ମତାକୁ ନରମ କରିବା ପାଇଁ, ପ୍ରଶମିତ କରିବା ପାଇଁ ଏକ ଜୁଡ଼ିସିଆଲ କମିଶନ ମଧ୍ୟ ବସିଲା।
22 ଲକ୍ଷ ଖର୍ଚ୍ଚ ହେଲା, ଫଳ ଶୂନ।
ଜୁଡ଼ିସିଆଲ କମିଶନରେ ତାଙ୍କ ରିପୋର୍ଟ ଦେଇ ସାରିଲେଣି, କିନ୍ତୁ ରିପୋର୍ଟଟା ଆସେମ୍ବଲିରେ ଟେବୁଲ ହେଉନି। ଏଇଥିପାଇଁ ଏ କଥାଟି ଏବେ ଗୁରୁତ୍ୱପୂର୍ଣ୍ଣ ହେଇଛି। ସରକାର ଏଇଥିପାଇଁ ସେ କମିଶନଟି ବସେଇଥିଲେ, ତାର ମୂଳ କାରଣଟି ହେଉଛି କମିଶନ ଅଫ୍ ଇନକ୍ୱାରି ଆକ୍ଟ 1952 ଆଧାରରେ ଯେଉଁ କମିଶନଟି ବସୁଛି, ସେଥିରେ ଯେଉଁ ରିପୋର୍ଟ ଆସିବ, ଯେଉଁ ଇମ୍ପ୍ଲିମେଣ୍ଟେସନ କରିବା କଥା, ସେ ରିପୋର୍ଟକୁ ଟେବୁଲ କରିବା ଆଉ ତାକୁ ଇମ୍ପ୍ଲିମେଣ୍ଟେସନ କରିବା ମଧ୍ୟ ରାଜ୍ୟ ସରକାରଙ୍କର ପ୍ରେରୋଗେଟିଭ।
ନାଇଁ, ସେ ରିପୋର୍ଟ ରାଜ୍ୟବାସୀ ଜାଣିବେ ନା ନାହିଁ?
ରାଜ୍ୟ Let me finish.
ବିରୋଧୀ ଜାଣିବେ ନା ନାହିଁ? ସାର୍ବଜନୀନ ହବ ନା ନାହିଁ?
ସେ ଏଇଥିପାଇଁ ସରକାର କମିଶନଟି ବସେଇଥିଲେ। ସରକାର କମିଶନର ଗଳା ବାଟଟି ଜାଣିଛନ୍ତି। କମିଶନ ଅଫ ଇନକ୍ୱାରି ଆକ୍ଟରେ ଯାହା ପ୍ରାବଧାନ ଅଛି, ସେ କମିଶନ ରିପୋର୍ଟକୁ ଇମ୍ପ୍ଲିମେଣ୍ଟ କରିବା, ଆସେମ୍ବଲିରେ ଟେବୁଲ କରିବା ମଧ୍ୟ ରାଜ୍ୟ ସରକାରଙ୍କ ଇଚ୍ଛାଧୀନ ବ୍ୟାପାର। ଯଦି ଏତେ ସବୁ ଇଚ୍ଛାଧୀନ ବ୍ୟାପାର, ରାଜ୍ୟ ସରକାର ଯେତେବେଳେ ପ୍ରସଙ୍ଗଟି ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି, ପ୍ରଶମିତ କରିବା ପାଇଁ ଥୋଇଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 1978 ମସିହାରେ Shri Jagannath Temple Administration Improvement Committee ଗୋଟେ ଗଠନ ହେଇଥିଲା। ସେଥିରେ ମାନ୍ୟବର ରାଜ୍ୟପାଳ ବି.ଡି. ଶର୍ମାଙ୍କ ନେତୃତ୍ୱରେ ଗଠନ ହେଇଥିଲା। ସେଥିରେ ପୂର୍ବତନ ବିଚାରପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ବହୁତ ଏଡିଟର ମଧ୍ୟ ଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ 10 ଜଣ ହେଇଥିଲା। ସେ ଯେଉଁ ଯେଉଁ ରେକମେଣ୍ଡେସନ ସବୁ କରିଥିଲେ, ତା ଦେହରେ one of the recommendation was inventory, time to time. କେତେ ଦିନରେ କହିନଥିଲେ, ଟାଇମ୍ ଟୁ ଟାଇମ୍ ଇନଭେଣ୍ଟ୍ରି ହେବା କଥା ସେ ମଧ୍ୟ କହିଥିଲେ।
70ରୁ 78 ଭିତରେ ଯଦି 6 ଥର ଖୋଲିଛି, ତାପରେ କାହିଁକି ଖୋଲିନି?
ତେଣୁ କହିଥିଲେ, ତେଣୁ ସେ ଆମ ପାଖରେ ଗୋଟେ ଏତେ ଭଲ ବିଜ୍ଞ ବ୍ୟକ୍ତିମାନେ ରେକମେଣ୍ଡେସନ କଲେ, ତାକୁ ଆମେ ଅଣଦେଖା କରିକି ଆମ କଥାରେ ଆମେ ଚାଲିଲେ।
1985ରେ ଖୋଲିଛି ଯଦି ଇନଭେଣ୍ଟ୍ରି ହେଇନି।
ଯେତେବେଳେ ରତ୍ନଭଣ୍ଡାର ଚାବି ହଜିଛି, ଡୁପ୍ଲିକେଟ୍ ଚାବି ମିଳିଲା, ଡୁପ୍ଲିକେଟ୍ ଖୋଲା ହେଇପାରିଥାନ୍ତା। ତେଣୁ ଯେତେବେଳେ ସମସ୍ତ ସୁବିଧା ସୁଯୋଗ ପ୍ରଶାସନ କିଏ ମନା କରିଥିଲା?
ପ୍ରକୃତରେ ଥିଲା ଡୁପ୍ଲିକେଟ୍ ଚାବି, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
କିଏ ମନା କରିଥିଲା ତାଙ୍କୁ ଚାବି ଖୋଲିବା ପାଇଁ? ଯେତେବେଳେ ଏତେ ଏବେ ସନ୍ଦେହଟା କାହିଁକି ଆସୁଛି? ଏଇଥିପାଇଁ ଆସୁଛି ଯେ ସବୁ ବ୍ୟବସ୍ଥା ସରକାରଙ୍କ ହାତରେ, ସରକାରଙ୍କ ନିୟନ୍ତ୍ରଣରେ ଶ୍ରୀମନ୍ଦିର ପ୍ରଶାସନ, ତାଙ୍କ ନିୟନ୍ତ୍ରଣରେ ରତ୍ନଭଣ୍ଡାର, ତାଙ୍କ ନିୟନ୍ତ୍ରଣରେ ଚାବି ଖୋଲିବାକୁ କିଏ? ଯେତେବେଳେ ସାରା ରାଜ୍ୟ ଦାବି କରୁଛି, ହାଇକୋର୍ଟ କହୁଛନ୍ତି, ସମସ୍ତେ ଦାବି କରୁଛନ୍ତି, ତାହେଲେ ଖୋଲିବାର ଯେତେବେଳେ ଖୋଲିବା ପାଇଁ ଟାଳଟୁଳ ନୀତି ଅବଲମ୍ବନ ହେଇଛି, ସେତେବେଳେ
ଏବଂ ଯାହା ଆଉ ଟିକେ ପୂର୍ବରୁ ନିଶିକାନ୍ତ ମିଶ୍ର ଆପଣ କହିଲେ ଯେ ସରକାର ଯେତେବେଳେ ଇଏ ଏକ ରାଜନୈତିକ ଉଷ୍ମତା ଧରୁଥିଲା, ଯେତେବେଳେ ସରକାର ଏହାକୁ ପ୍ରଶମିତ କରିବା ପାଇଁ କମିଶନ ପଠେଇଲେ, ରଘୁବୀର ଦାସ କମିଶନ, ଏବଂ
ନିଶ୍ଚିତ ଭାବରେ।
ନାଇଁ, କଥା ହଉଛି
ବିରୋଧୀ ତାପରେ ଚୁପ୍ ବି ହେଇଗଲେ। ଆଶ୍ଚର୍ଯ୍ୟର କଥା, ବିରୋଧୀ ଚୁପ୍ ବି ହେଇଗଲେ। ମିଡିଆ ଉଠେଇବ, ବିରୋଧୀ ପ୍ରେସମିଟ୍ କରିବେ, ବିରୋଧୀ କହିବେ, ତାପରେ ଚୁପ୍।
ନାଇଁ, କଥା ହଉଛି ଶୁଣନ୍ତୁ। ନାଇଁ, କଥା ହଉଛି ଯେ
ନା, ଆପଣ ଯୋଉ ଅଭିଯୋଗଟା ଆଣୁଛନ୍ତି, ବିରୋଧୀ ଯଦି ନ କହିଥାନ୍ତେ, ଏ କଥା ବି ଆଜି ଆସିନଥାନ୍ତା।
ହଁ, ବିରୋଧୀ କେତେବେଳେ କହୁଛନ୍ତି?
ଯେତେବେଳେ ରତ୍ନଭଣ୍ଡାର ଚାବି କଥା ଆସିଥିଲା, ବିରୋଧୀ କହିଛନ୍ତି।
କିଛି ଦିନର ନିରବତା ହଉଛି, ତାପରେ କହୁଛନ୍ତି।
ଶୁଣନ୍ତୁ, ରାଜ୍ୟରେ ହଜାର ହଜାର ପ୍ରସଙ୍ଗ ଅଛି, ହଜାର ସବୁ ପ୍ରସଙ୍ଗକୁ ବିରୋଧୀ ଉଠାଉଛନ୍ତି।
ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ୟା ଭିତରେ 5 ବର୍ଷ ହେଇଗଲାଣି, ୟା ଭିତରେ 5 ବର୍ଷ ହେଇଗଲାଣି।
ନିଶ୍ଚିତ ଭାବରେ ଆମେ ତାକୁ ଗ୍ରହଣ କରୁଛୁ। ଆମେ ଏ ପ୍ରସଙ୍ଗକୁ ଅତ୍ୟନ୍ତ ନମ୍ରତା ସହ ଗ୍ରହଣ କରି ଏ ପ୍ରସଙ୍ଗକୁ ଉଠେଇଛୁ, ଆଗାମୀ ଦିନରେ ମଧ୍ୟ ଉଠେଇବୁ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଓକେ, ଦେଖିବା। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ବରିଷ୍ଠ ସେବାୟତ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପ୍ରଧାନ, ଆପଣ ସ୍ୱାଗତ। ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ମହାପ୍ରଭୁଙ୍କର ଆମେ ଦେଖିଥିଲୁ 2 ବର୍ଷ ଭିତରେ ଏକ କିରୀଟି ମଧ୍ୟ ଭାଙ୍ଗି ଯାଇଥିଲା। ନୂଆ କିରୀଟି ତାଙ୍କର ତିଆରି ହେଇପାରନ୍ତା ଏବଂ ଭିନ୍ନ ଭିନ୍ନ ଅଳଙ୍କାର ସେ ପିନ୍ଧି ପାରନ୍ତେ। ମାନେ ଆମେ କହୁଛୁ ଯେ ରତ୍ନ ଭଣ୍ଡାର ଖୋଲିବା ଏବେ ଆବଶ୍ୟକତା ମଧ୍ୟ ହୋଇପାରିଲାଣି। ଆପଣ ଅନୁଭବ ଏହା କରୁଛନ୍ତି ନା ନାହିଁ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ନେଇ ଯେଉଁ ଆଜି ଚାଲିଛି, ରାଜନୈତିକ ଦଳମାନେ ତାକୁ ଆଲୋଚନା କରୁଛନ୍ତି।
ଆଜ୍ଞା।
ମୁଁ ତା ଦେହରେ ଗୋଟିଏ କଥା କହିବି, ମହାପ୍ରଭୁ ଜଗନ୍ନାଥଙ୍କ ବିନା ଗଛର ପତ୍ର ହଲିବ ନାହିଁ। ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ତାକୁ ନେଇକରି ଏଇଭଳି ଲୋକଙ୍କ ଭକ୍ତଙ୍କ ମନରେ ଯେଉଁ ବାରମ୍ବାର ଭର୍ତ୍ତି କରାହେଉଛି ଯେ ରତ୍ନ ଅଛି କି ନାହିଁ, ତାକୁ ସଞ୍ଚୟ ମନରେ ସଞ୍ଚୟ ଆସୁଛି, ୟା ଦ୍ୱାରା ଜଗନ୍ନାଥଙ୍କ ଭକ୍ତଙ୍କ ମନରେ ଭାରି କଷ୍ଟ ହେବ।
ମାନେ ଆପଣ କହୁଛନ୍ତି ରତ୍ନ ଭଣ୍ଡାର
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ
ଏଇ ସବୁ
ଖୋଲା ନ ହଉ?
ରତ୍ନଭଣ୍ଡାର ରତ୍ନ ଅଛି ନା ନାହିଁ, ଆପଣ କୁହନ୍ତୁ।
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ କହୁଛନ୍ତି ରତ୍ନ ଭଣ୍ଡାର ଏମିତି ଖୋଲା ନ ହଉ?
ସିଚୁଏସନକୁ, ଏଇ ଯେଉଁ ପରିସ୍ଥିତି ଆଜ୍ଞା, ରତ୍ନ ଭଣ୍ଡାର ମହାପ୍ରଭୁ ଜଗନ୍ନାଥଙ୍କ ବିନା, ମୁଁ କହିଲି ଜଗନ୍ନାଥଙ୍କ ଇଚ୍ଛା ବିନା କିଛି ହେବ ନାହିଁ। 2018 ମସିହାରେ ଗୋଟେ ଟିମ୍ ସରକାର ପଠେଇଥିଲେ, ତାକୁ ଫେରିକି ଆସିଲେ, ତାଙ୍କ ଭିତରୁ କାହାକୁ ଝୁଣ୍ଟିକି ପଡ଼ିଲେ, କାହାକୁ ମନରେ ତାଙ୍କର ଶଙ୍କା ଆସିଲା, ଡର ଆସିଲା, ସବୁ ଫେରିକି ଆସିଲେ।
ହଁ ହଁ। ଆଉ କେତେ ଦିନ ପର୍ଯ୍ୟନ୍ତ ଆମେ ଆଇମା କାହାଣୀ ଶୁଣିବୁ ଯେ ସେଠାରେ ସାପ ଗର୍ଜନ ଶୁଭୁଛି, ସେଠାରେ ପ୍ରେତାତ୍ମା ଅଛି, ଭିତରକୁ ପଶି ପାରିବୁ ନାହିଁ, ଭିତରର ମରାମତି ଆବଶ୍ୟକତା ହେଉଛି?
ତେଣୁକରି ଜଗନ୍ନାଥ ନ ଚାହିଁଲେ ଇଏ କିଛି ହେଇପାରିବ ନାହିଁ ଆଜ୍ଞା। ଏଇ
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଚାଲନ୍ତୁ, ରତ୍ନ କଥା ଛାଡନ୍ତୁ, ଭିତରର ମରାମତି ଆବଶ୍ୟକତା ହେଉଛି, କମ ସେ କମ ତାହା ସ୍ୱୀକାର କରନ୍ତୁ ଶ୍ରୀଯୁକ୍ତ ଗୌରହରି ପ୍ରଧାନ।
ଆଜ୍ଞା, ଇଏ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ପ୍ରକୃତ
ନାଇଁ, ସବୁଠୁ ବଡ଼ କଥା ହଉଛି ଯେ
ଶୁଣନ୍ତୁ, ରତ୍ନ ଭଣ୍ଡାରର ଜଗିଛନ୍ତି କି ଆଜ୍ଞା? ଆମର ଯେଉଁ ଅଛି ମହାପ୍ରଭୁ ଲୋକନାଥ, ତାର ହେଉଛନ୍ତି ଭଣ୍ଡାର ଘରର ମାଲିକ ସ୍ୱୟଂ ଲୋକନାଥ। ଆଉ ଯୋଉଠି ଲୋକନାଥ ଜଗିଛନ୍ତି, ଯୋଉ ଯୋଡ଼େ ଯୋଡ଼େ ଭଣ୍ଡାର ଘର, ଆଉ ତାକୁ ଯୋଉ ଜାଗାରେ ଅଛି ତାକୁ ସେବାୟତ ମାନେ ସବୁ ଜଗିବାଠୁ ଆରମ୍ଭ କରି ସବୁ ପ୍ରକାର ଅଛି।
ମାନେ ଗୌରହରି ପ୍ରଧାନ ସେଇ କାହାଣୀକୁ ଏବେ କହୁଛନ୍ତି ଯେ ରତ୍ନ ଭଣ୍ଡାର ଖୋଲୁନି, ଇଏ ମହାପ୍ରଭୁଙ୍କ ଇଚ୍ଛା, ଭିତରେ ଯାହା ହଉଛି ହଉ ଏବଂ ସ୍ଥିତି ଖରାପ ହେଇଯାଉ, ଯେତେବେଳେ ଏଏସ୍ଆଇ କହିଲାଣି ମରାମତିର ଆବଶ୍ୟକତା ଅଛି, ସେତେବେଳେ ମଧ୍ୟ ଗୌରହରି ପ୍ରଧାନ ଏଇ ମତ ରଖୁଛନ୍ତି।
ରତ୍ନ ଭଣ୍ଡାରରେ ମୁଁ ଗୋଟିଏ କଥା କହିବି ଆଜ୍ଞା, ସେବାୟତ ହିସାବରେ ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ।
ଶ୍ରୀଯୁକ୍ତ ରାମରଞ୍ଜନ ବଳିୟାର ସିଂ।
ଶୁଣନ୍ତୁ, ସବୁଠୁ ବଡ଼ ଉଦ୍ବେଗର କଥା କ'ଣ, ଆଗରୁ ହେଇଥିଲା ଅଲଗା କଥା। ରଘୁବୀର ଦାସ କମିଶନ ତାଙ୍କ ରିପୋର୍ଟ ଦେବା 3 ମାସ ଭିତରେ ଦେବା ପାଇଁ କୁହାଗଲା। ସିଏ ନଭେମ୍ବର ମାସରେ ତାଙ୍କ ରିପୋର୍ଟ ରଖିଲେ 2018ରେ। ଆଜିକି 5 ବର୍ଷ ହେଇଗଲା, ସେ ରିପୋର୍ଟକୁ ବିଧାନସଭାରେ ଲେ କରାଗଲା ନାହିଁ। ତେଣୁ ସ୍ୱାଭାବିକ ଭାବରେ ରାଜ୍ୟ ସରକାର କାହିଁକି ଚାହୁଁନାହାନ୍ତି, ତା ଏକ ସ୍ୱାଭାବିକ ପ୍ରଶ୍ନବାଚୀ ଲୋକଙ୍କ ମନରେ ଉଠୁଛି। ଦ୍ୱିତୀୟ କଥା ହେଲା, ମାନ୍ୟବର ସୁପ୍ରିମକୋର୍ଟ, ମାନ୍ୟବର ହାଇକୋର୍ଟ, ଶଙ୍କରାଚାର୍ଯ୍ୟ, ପୁରୀ ଗଜପତି ମହାରାଜ, ଗଭର୍ଣ୍ଣର ସମସ୍ତେ ଏ ସମ୍ପର୍କରେ ସେମାନଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି ଦଳ ମତ ନିର୍ବିଶେଷରେ। ଏହା ଏକ ଭାବାବେଗର କଥା, ଇଏ ରାଜନୀତିକ କଥା ନୁହେଁ।
ଗଜପତି ମହାରାଜ କହିଲେ, ମୁଁ ହଟଚକିତ ହେଲି ଚାବି ହଜିବା କଥା ଶୁଣି।
ସ୍ୱାଭାବିକ ଭାବରେ।
ସାଂଘାତିକ କଥା।
ତେଣୁ ଇଏ ଗୋଟେ ଭାବାବେଗର କଥା।
ଏବଂ ଗଜପତି ମହାରାଜଙ୍କର ଇଏ ଦାବି ମଧ୍ୟ ଇନଭେଣ୍ଟ୍ରି କରାଯାଉ।
ସେ ଦୃଷ୍ଟିକୋଣରୁ ଏ କୌଣସି ଦଳର କଥା ନୁହେଁ, ଇଏ ଏକ ଭାବାବେଗର କଥା, ଓଡ଼ିଶା ଅସ୍ମିତାର କଥା, ଜଗନ୍ନାଥଙ୍କ କଥା। ୟାକୁ ଶୀଘ୍ର ସ୍ପଷ୍ଟ ତା ଆଣିବା ଦରକାର।
ଏବଂ ୟାକୁ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଓ ଗୌରହରି ପ୍ରଧାନ ଯେ ବରିଷ୍ଠ ସେବାୟତ, ସେଇ କଥା କହିକି ଆଡ଼େଇ ଯିବା ଯେ ମହାପ୍ରଭୁଙ୍କ ଇଚ୍ଛା ଯେତେବେଳେ ହେବ ଖୋଲା ହବ, ଆକୁ ଆପଣ କେମିତି ଦେଖୁଛନ୍ତି?
ସେ ଗୌରହରି ବାବୁ ବିଜେଡି ଭାଷାଟାକୁ, ବିଜେଡି କଥାଟାକୁ ନିଜ ମୁହଁରେ କହୁଛନ୍ତି। ଢାଲ ପିନ୍ଧି କାହିଁ କହୁଛନ୍ତି? ସିଧାସଳଖ କହୁନାହାନ୍ତି ମୁଁ ବିଜେଡି ମୁଖପାତ୍ର ଏକଥା କହୁଛି ବୋଲି। ଢାଲ ପିନ୍ଧି କହିଲେ କିଛି ଲାଭ ହବନି। ସିଏ ତ ନିଜେ ନଗରପାଳ ଥିଲେ ସେଠି, ସେ ଜାଣିନାହାନ୍ତି? ଆଉ ଏ କଥା କହୁଛନ୍ତି ଯେ ମହାପ୍ରଭୁ ଜଗନ୍ନାଥ ଜଗିଛନ୍ତି। ହଁ, ମହାପ୍ରଭୁ ଜଗନ୍ନାଥ ଯଦି ଜଗିଛନ୍ତି ତାଙ୍କ ପାଇଁ ଯୁକ୍ତି। ଏବେ ମହାପ୍ରଭୁ ଜଗନ୍ନାଥ ବିରୋଧୀଙ୍କ ମନରେ ବସିକି କହିଲେଣି ଯେ ଖୋଲ ବୋଲି, ତାକୁ ଖୋଲୁନ।
ଆଜ୍ଞା, ନିଶିକାନ୍ତ ବାବୁ ଯୋଉ କହୁଛନ୍ତି ଏଇ ରାଜନୈତିକ କଥା।
ଶ୍ରୀଯୁକ୍ତ ଗୌରହରି ପ୍ରଧାନ କୁହନ୍ତୁ।
ନାଇଁ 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 ନାଇଁ, ଆଗେ ମୁଁ ହଉଛି ଜଣେ ଜନ୍ମରୁ ସେବାୟତ। ଜଗନ୍ନାଥଙ୍କର ଇଚ୍ଛା ବିରୁଦ୍ଧରେ କିଛି ହେଇପାରିବନି, ଜଗନ୍ନାଥ ନ ଚାହିଁଲେ କିଛି ହେଇପାରିବନି, ଯୋଉ କଥା କହୁଛି।
ଏବେ ଜଗନ୍ନାଥ ଚାହୁଁଛନ୍ତି ବିରୋଧୀଙ୍କ ମନରେ ପଶି ଯାଇଛନ୍ତି ଯେ ରତ୍ନ ଭଣ୍ଡାର ଖୋଲୁ।
ଇଏ ଆଜ୍ଞା ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି। ମୁଁ ଗୋଟିଏ କଥା କହିବି, ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି।
ରତ୍ନ ଭଣ୍ଡାର ଖୋଲିବା ପାଇଁ ଏବେ ଜଗନ୍ନାଥ ଚାହୁଁଛନ୍ତି। ଚାବି କୁଆଡ଼େ ଗଲା?
ଇଏ ବିରୋଧୀ ବାଲା ଆଜ୍ଞା ରାଜନୈତିକ ରୁଟି ସେକିବାକୁ ଚାହୁଁଛନ୍ତି, ଆଉ କିଛି ନାହିଁ।
ରତ୍ନ ଭଣ୍ଡାର ଖୋଲିବା ପାଇଁ ଜଗନ୍ନାଥ ଚାହୁଁଛନ୍ତି। ରତ୍ନ ଭଣ୍ଡାର ଏବେ
ବିରୋଧୀ ବାଲା କେବଳ
ଠିକ ଅଛି ଶ୍ରୀଯୁକ୍ତ ଗୌରହରି
ଓଡ଼ିଶାବାସୀ ଚାହୁଁଛନ୍ତି ଖୋଲିବା
ରାଜନୈତିକ
ପ୍ରଧାନ
ପାଇଁ।
ରୁଟି ସେକିବାକୁ ଚାହୁଁଛନ୍ତି, ଇଏ କିଛି ନାହିଁ।
ସାର୍, ଆପଣଙ୍କ ଭାଷାରେ ସାର୍ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ଯଦି ବିରୋଧୀଙ୍କର ଯେଉଁ ସନ୍ଦେହ ଯେ ରତ୍ନ ଭଣ୍ଡାରରେ ରତ୍ନ ଅଛି ତ, ଏବଂ ଯଦି ରତ୍ନ ଚୋରି ହେଇଥିବ, ଯଦି କିଏ ଚୋରି କରିଥିବେ, ସେ କଥା ଖୋଦ୍ ମହାପ୍ରଭୁ ବୁଝିବେ, କାରଣ ଇଏ ହେଉଛି ମହାପ୍ରଭୁଙ୍କର ରତ୍ନ, ସେ କାହାକୁ ଛାଡ଼ିବେ ନାହିଁ, ସିଏ ତାର ଖବର ନେବେ।
ଜଗନ୍ନାଥ ମନ୍ଦିରରେ ଯୋଉ
କିନ୍ତୁ ମରାମତିର ଆବଶ୍ୟକତା ରହିଛି ନା ନାହିଁ, ସଂରକ୍ଷଣର ଆବଶ୍ୟକତା ରହିଛି ନା ନାହିଁ, ସେଥିପାଇଁ ଖୋଲାଯିବା ଦରକାର ନା ନାହିଁ?
ସେଇ କଥା, ଆପଣ ଯୋଉ କଥା କହିଲେ ସେଇ କଥା ମୁଁ କହୁଛି।
ହଁ।
ରତ୍ନ ଭଣ୍ଡାରର ଯୋଉ କଥା ପଡ଼ିଛି ମନ୍ଦିର ପାଇଁ, ପୂର୍ବରୁ ସେବାୟତ ମାନେ ତାଙ୍କ ଜୀବନ ଦେଇଛନ୍ତି, ଆଉ ରତ୍ନ ଭଣ୍ଡାର ଆଉ ମନ୍ଦିରକୁ ସୁରକ୍ଷା ଦାୟିତ୍ୱ ସେବାୟତ ମାନେ ବହୁ ଯୁଗ କରି ଆସିଛନ୍ତି।
ଆଜ୍ଞା।
ଆଉ ଏଇ ଯୋଉ ପରିସ୍ଥିତିରେ ଯୋଉ ରତ୍ନ ଭଣ୍ଡାରକୁ ନେଇ ରାଜନୀତି କରୁଛନ୍ତି, ରାଜନୀତି କରିବା ଉଚିତ ନୁହେଁ।
କିଏ ରାଜନୀତି କରୁଛି?
ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ ଅଛି।
କିଏ ରାଜନୀତି କରୁଛି?
ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ରତ୍ନ
ଇଏ 4.5 କୋଟି ଓଡ଼ିଆଙ୍କର ଭାବାବେଗର
ସରକାର ଉତ୍ତରଦାୟୀ,
ଭଣ୍ଡାର ଯେବେ ଚାହିଁବେ
କଥା, ଇଏ ମହାବାହୁଙ୍କ
ସରକାର ଉତ୍ତରଦାୟୀ।
ମହାପ୍ରଭୁ ସେ ହବ, ଆଉ ତାକୁ ନେଇ
କଥା, ଆମ ଆରାଧ୍ୟଙ୍କ କଥା। ଆଚ୍ଛା, ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଧାନ ବରିଷ୍ଠ ସେବାୟତ ହିସାବରେ ଇଏ କଷ୍ଟ ଦିଏ ନା ନାହିଁ ମନକୁ ଯେ ତିରୁପତିରେ ମହାପ୍ରଭୁ, ସେଠାରେ ତିରୁପତି ଏତେ ଏତେ ସୁନା ପିନ୍ଧୁଛନ୍ତି, ଆମ ମହାପ୍ରଭୁଙ୍କୁ ଆମେ ସବୁବେଳେ ରଥରେ ସୁନା ବେଶରେ ଯେତେବେଳେ ବାହାରେ ଦେଖୁଛୁ, ସେ ଗୋଟିଏ ପ୍ରକାର ସୁନା କାହିଁ ବ୍ୟବହାର କରିବେ? ତାଙ୍କର ତ ଏତେ ଏତେ ମଣ ମଣ ସୁନା ଅଛି, କାହିଁ ସେ ନୂଆ ନୂଆ ପିନ୍ଧିବେ ନାହିଁ? ତାଙ୍କର ତ କୌଣସି ଅଭାବ ନାହିଁ, କାହାର ଦବାର ଆବଶ୍ୟକତା ନାହିଁ, ସେ କାହିଁ ନୂଆ ନୂଆ ପିନ୍ଧିବେ ନାହିଁ? ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ଏ କଥା ବାଧେନି? ଆମ ଘରେ ମଧ୍ୟ ଆମେ 5ଟି କିମ୍ବା 6ଟି ନେକଲେସ ରଖୁ କିମ୍ବା ତାଠୁ ଅଧିକ ରଖୁ ବ୍ୟବହାର କରିବା ପାଇଁ। ଇଏ ତ ଆମର ଦେବତା, ସିଏ କାହିଁ ପିନ୍ଧିବେ ନାହିଁ?
ଶୁଣନ୍ତୁ,
ନାଇଁ ନାଇଁ, ଗୋଟେ କଥା ଯେ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେଉଛି, ଏକଥା ନିଶ୍ଚିତ କଥା, ସେଟା କିଏ ମନା କରୁନାହିଁ।
ହଁ,
ସିଏ ଜଗନ୍ନାଥଙ୍କର ସବୁ ଭେଷ ପାଇଁ ସବୁ ସୁନା ଅଲଗା ଅଛି, ହେଲା।
କିନ୍ତୁ ଟିକେ ଟିକେ ଗୌରବ, ଟିକେ ଟିକେ ଶୁଣନ୍ତୁ, ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେଉଛି, କିନ୍ତୁ ଦେଶରେ ଆଇନ କାନୁନ ଅଛି ନା ନାହିଁ?
ଦିଅଙ୍କର ଜଗନ୍ନାଥଙ୍କର
ଶ୍ରୀଯୁକ୍ତ ପ୍ରଧାନ କଣ କହିଲେ?
ଆଇନ କାନୁନକୁ ଆମେ
ବିଭିନ୍ନ
ଟିକେ ଟିକେ।
ମାନିବା ନା ନାହିଁ?
ପର୍ବପର୍ବାଣୀ, ବିଭିନ୍ନ ପ୍ରକାର ଅନୁଷ୍ଠାନକୁ ନେଇ ସବୁ ସୁନା ଅଲଗା ଅଛି,
ଏବଂ
ହଁ,
ଯୋଉଟାରେ ଯାହା ଦରକାର ତାହା ଲାଗିବ। ତେଣୁକରି ତାକୁ ଆମେ ଆଉ କଣ ଲଗେଇଦବା, ମନ ଇଚ୍ଛା ଚିନ୍ତା କଲେ ହବ ନାହିଁ।
ରତ୍ନ ଭଣ୍ଡାରରୁ କିଛି ଦରକାର ନାହିଁ, ରତ୍ନ ଭଣ୍ଡାର ତାଙ୍କର କିଛି ଦରକାର ନାହିଁ, ଇଏ ତାଙ୍କ ରତ୍ନ ଭଣ୍ଡାର, ସିଏ ବ୍ୟବହାର କରିପାରିବେ ନାହିଁ।
ମହାପ୍ରଭୁ ଜଗନ୍ନାଥଙ୍କର
ଆଶ୍ଚର୍ଯ୍ୟ ଶ୍ରୀଯୁକ୍ତ ପ୍ରଧାନ।
ରତ୍ନ ଦରକାର ଅଛି, ରଘୁନାଥ ବେଶ ହବ, ରଘୁନାଥ ବେଶ ହେଲେ ରଘୁନାଥ ଦିଅଙ୍କର ବହୁତ ସୁନା ଗହଣା ଲାଗିବ, ସବୁ ତା ଅଛି। ଯେତେବେଳେ ଯୋଉ ବେଶ ପାଇଁ ଯୋଉଟା ଦରକାର ସେଇଟା ମହାପ୍ରଭୁ ଲାଗିବ ନା ଆଉ।
କେତେ ବର୍ଷ ହେଲା ରଘୁନାଥ ବେଶ ହେଇନି?
ଶ୍ରୀଯୁକ୍ତ ଗୌରହରି ପ୍ରଧାନ,
ଆପଣ ଦେଖିଛନ୍ତି ରତ୍ନ ଭଣ୍ଡାର ଅଛି ବୋଲି ଦେଖିଛନ୍ତି ଆପଣ?
ଯୋଉ କୌଣସି ମହାପ୍ରଭୁଙ୍କର ଯେତେବେଳେ ଯୋଉ ବେଶ ପାଇଁ
ଆପଣ ଦେଖିଛନ୍ତି ରତ୍ନ ଭଣ୍ଡାର ଅଛି? ରତ୍ନ ଆପଣ ଦେଖିଛନ୍ତି ନା ଭାଷଣବାଜି ମାରୁଛନ୍ତି?
ଆଜ୍ଞା ରତ୍ନ ଭଣ୍ଡାରର ଆଜ୍ଞା, ଆପଣ ଜାଣିଛନ୍ତି ରତ୍ନ ଭଣ୍ଡାର ଦିଟା ରତ୍ନ ଭଣ୍ଡାର ମିଳିଲା?
ଦେଖିଛନ୍ତି? ଏଇଠି ମୁଁ ଧରିଛି, କାଗଜ ଧରିଛି, କାଗଜ ଧରିଛି, ବାହାର ଭିତର ଡେଲି ୟୁଜେସ୍ ପାଇଁ ଧରିଛି,
ଆଜ୍ଞା, ଗୋଟେ ରତ୍ନ ଭଣ୍ଡାର ଖୋଲିଲା, ଆଉ ଗୋଟେ ରତ୍ନ ଭଣ୍ଡାର। ଆପଣ ତାକୁ ରାଜନୈତିକ ଭାଷାରେ କଣ କହୁଛନ୍ତି?
ନିଶିକାନ୍ତ ମିଶ୍ର ହୁଅନ୍ତୁ, ରମାରଞ୍ଜନ ବଳିୟାର ସିଂ ହୁଅନ୍ତୁ, ମୁଁ ହୁଏ
ଧରିଛି।
ସେମିତି କାଗଜ ଧରିଥିବେ, କାଗଜ କିଛି ହବ ନାହିଁ ଆଜ୍ଞା।
କିମ୍ବା ଓଡ଼ିଶାର ସବୁ ଲୋକ ହୁଅନ୍ତୁ, ସମସ୍ତଙ୍କର ଜାଣିବାର ଅଧିକାର ଅଛି ରତ୍ନ ଭଣ୍ଡାର କେତୋଟି, ଭିତରେ କଣ କଣ ଅଛି, ମହାବାହୁ କଣ ପିନ୍ଧନ୍ତି, ତାଙ୍କର କେତେ ସୁନା ଅଳଙ୍କାର।
କାଗଜ ଧରିକିରି କଣ କରିବେ? ଇଏ ପୂର୍ବରୁ କେତେ କଣ ଆଇଛି ଜଗନ୍ନାଥଙ୍କ।
କାହିଁକିନା ଆମେ ଏହା କେବଳ ଶୁଣି ଶୁଣି ଆସୁଛୁ ଏବଂ ଆମର ଜନ୍ମ ବି ନଥିଲା ଯେତେବେଳେ 85 ମସିହାରେ ୟାକୁ ଶେଷ ଥର ପାଇଁ ଖୋଲା ହେଇଥିଲା, ଇନଭେଣ୍ଟ୍ରି ବି ନୁହେଁ।
ଆଜ୍ଞା,
ତ ଆମେ କେମିତି ଜାଣିବୁ? ଆମ ମନରେ କାହିଁକି ଉତ୍କଣ୍ଠା ହେବ ନାହିଁ ଯେ ମୁଁ ପୂଜା କରୁଥିବା ପ୍ରଭୁଙ୍କର କେତେ ଅଳଙ୍କାର ଅଛି, କାହିଁକି ସେ ପିନ୍ଧୁନାହାନ୍ତି, କାହିଁକି ନୂଆ ନୂଆ ପିନ୍ଧିବେ ନାହିଁ?
ନାଇଁ,
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ମୁଁ ତ ଏହା ବୁଝିପାରୁନି ଆପଣ କାହିଁକି ବିରୋଧ କରୁଛନ୍ତି ରତ୍ନଭଣ୍ଡାର ଖୋଲିବା ପାଇଁ।
ସେଇ ପୁରୀ ସହରର
ଓକେ ଓକେ,
ଆଜ୍ଞା, ଆମେ ତ
ରବିନାରାୟଣ ମିଶ୍ର ଯିଏକି ପ୍ରଶାସକ ଥିଲେ, ସିଏ ବି ପ୍ରକାଶ କରିଛନ୍ତି ଆଜି କୋଉଥିପାଇଁ କି ଆଭଏଡ କରାଯାଉଛି, ତା ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ କରୁଛି।
ସେଇ କଥା ମୁଁ ଆପଣଙ୍କ କଥା ସେଇ କଥା କହୁଛି। ଆପଣ ସେଇ କଥାକୁ ନେଇ ଆମେ ଗର୍ବ କରୁ ଯେ ଆମ ଜଗନ୍ନାଥଙ୍କ ମନ୍ଦିରରେ ଯାହା ସୁନା ଗହଣା ଅଛି, ହୀରା ନୀଳା ଅଛି,
ତ ଗୌରହରି ପ୍ରଧାନ କାହିଁ
ଏବଂ ଏକଥାର
ଅନ୍ୟ ଭାରତବର୍ଷର
ବିରୋଧ କରୁଛନ୍ତି
ଆବଶ୍ୟକତା ଅଛି
କୋଉ ମନ୍ଦିରରେ ନାହିଁ।
ରତ୍ନଭଣ୍ଡାର ଖୋଲିବା ପାଇଁ?
ଯେ ରତ୍ନଭଣ୍ଡାରରେ କ'ଣ ଅଛି ସାଧାରଣ ଲୋକ ଜାଣିବା ଦରକାର ଏବଂ ଯେଉଁ ଘଟଣାକ୍ରମ ଘଟିଛି ତା ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି କରିଛି ଏବଂ ଲୋକଙ୍କ ଭାବାବେଗକୁ ଆଘାତ ଦେଉଛି।
ଓକେ, ଏଇଠୁ ଆଲୋଚନାକୁ ଆଗକୁ ବଢେଇବା। ଇଏ ପୁରୀବାସୀଙ୍କ ଦାବି। ହଁ, ଠିକ ଅଛି। ଓକେ, ପୁଣି ଥରେ ରମାରଞ୍ଜନ ବଳିୟାର ସିଂଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବଳିୟାର ସିଂ, ଆପଣମାନେ ସାମୂହିକ ବେନିଫିଟ ଯାହା ରାଜ୍ୟକୁ ଦବ ସେଭଳି ଏକ ଇସ୍ୟୁ ଉଠାଉନାହାନ୍ତି, ଏଭଳି କାହିଁକି ଅପ୍ରସଙ୍ଗ ଉଠାଉଛନ୍ତି? ବିଜେଡି କହୁଛି, ମୁଁ ନୁହେଁ।
ନାଇଁ, ଶୁଣନ୍ତୁ, ସାମୂହିକ ବେନିଫିଟ୍ କଥା ଯେତେବେଳେ ପଡ଼ିଛି, ଓଡ଼ିଶାର ବିକାଶ କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ ବା ପାନୀୟ ଜଳ କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗରେ ବା ଚାଷୀଙ୍କର ମାନେ ଅଭିବୃଦ୍ଧି କଥା କୁହନ୍ତୁ, ଏଇ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ତାର ମାନେ କାର୍ଯ୍ୟ କରୁଛି, ଆନ୍ଦୋଳନ କରୁଛି, ସବୁ କଥା କରୁଛି।
କିନ୍ତୁ ଆପଣ ଜଗନ୍ନାଥଙ୍କୁ ନେଇ ପୁଳା ପୁଳା ମିଛ ମନଗଢା କାହାଣୀ କହୁଛନ୍ତି ବୋଲି ବିଜେଡି କହିବା କଥା।
କିନ୍ତୁ ଶୁଣନ୍ତୁ, ନାଇଁ, ଜଗନ୍ନାଥଙ୍କ କଥା ଶୁଣନ୍ତୁ, ଜଗନ୍ନାଥଙ୍କ କଥା ଯେତେବେଳେ କହୁଛନ୍ତି ଆପଣ, 13 ଜୁନ 2018ରେ ଭାରତୀୟ ଜନତା ପାର୍ଟି ତରଫରୁ ଏଫଆଇଆର୍ କରାଯାଇଥିଲା ସିଂହଦ୍ୱାର ଇଏରେ, ସେଥିରେ ସେ ଡେଲିଗେସନରେ ମୁଁ ମଧ୍ୟ ଥିଲି। ତେଣୁ ସେ ଏବେ ନଭେମ୍ବର ମାସ 2018ରେ ଯେତେବେଳେ ଇଏ କମିଶନ ତାଙ୍କ ରିପୋର୍ଟ ଦାଖଲ କଲେ, 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି, 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, କେଉଁଥିପାଇଁ ସରକାର ଆକୁ ସାର୍ବଜନୀନ କରୁନାହାନ୍ତି, ତା ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କ ମନରେ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଏଠି ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦଳ କି ବିଜେଡ଼ି ଦଳ କି କମ୍ୟୁନିଷ୍ଟ ଦଳ ବା ଫରୱାର୍ଡ ବ୍ଲକ କାହା ଦଳର କଥା ପଡ଼ିନି। ଏଠି ଗୋଟେ ସାର୍ବଜନୀନ ଭାବରେ ଓଡ଼ିଶାର ଭାବାବିକ କଥା, ଜଗତର ନାଥ ଜଗନ୍ନାଥଙ୍କ କଥା, ଆମ ଅସ୍ମିତାର କଥା ଏବଂ ଆମ ଇଏର କଥା।
ତାହେଲେ ସେଇ ସମୟରେ ସମସ୍ତେ ବିରୋଧୀ ଏକାଠି ହଉନାହାନ୍ତି କି ଆମେ ସରକାରଙ୍କୁ କେହି ବିରୋଧ କରିବାନି, ଇଏ ଆମ ମହାପ୍ରଭୁଙ୍କ କଥା, ଇଏ ଆମ ରାଜ୍ୟର କଥା, ଆମ ଶ୍ରୀମନ୍ଦିର ରତ୍ନ ଭଣ୍ଡାର କଥା, ଆମେ କେହି ବିରୋଧ କରିବାନି, ରତ୍ନ ଭଣ୍ଡାର ଖୋଲାଯାଉ, କାହିଁକିନା ମରାମତିର ଆବଶ୍ୟକତା ରହିଛି।
ତ ନାଇଁ, ଏଥିରେ ଶୁଣନ୍ତୁ, ଏଥିରେ ନାଇଁ, ଶୁଣନ୍ତୁ, କେହି ବିରୋଧ କରୁନାହାନ୍ତି ବା ସରକାର, ଶୁଣନ୍ତୁ, ସରକାର ଯଦି ନାଇଁ, ଏଠି ଯଦି ରାଜ୍ୟ ସରକାରଙ୍କ ଦାୟିତ୍ୱ ଯେହେତୁ ଜିଲ୍ଲା ପ୍ରଶାସନ ଅଛି ଏବଂ ମନ୍ଦିର ପ୍ରଶାସନ ମାନେ ଅଛି ଏବଂ ଆଇନ ବିଭାଗ ଅଛି, ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ନିର୍ଭର କରୁଛି ଏ କଥାକୁ କରିବେ ନା ନାହିଁ।
ହଁ, ଏକାଠି ହୁଅନ୍ତୁ ତାହେଲେ କମ ସେ କମ ଇଏ ପ୍ରସଙ୍ଗରେ, ମହାବାହୁଙ୍କ ପ୍ରସଙ୍ଗରେ ଶାସକ କଣ, ବିରୋଧୀ କଣ? ଆଚ୍ଛା,
ମାନ୍ୟବର ଆଇନ ମନ୍ତ୍ରୀ ବିଧାନସଭାରେ କହିସାରିଛନ୍ତି ଯେ ଆମର କୌଣସି ଯୋଜନା ନାହିଁ କିମ୍ବା ଅଡ଼ିଟ୍ କରିବାର ବ୍ୟବସ୍ଥାପନା ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଏ କଥାକୁ ଏଡ଼େଇ ଦେବାକୁ ଚାହାନ୍ତି।
କାହିଁକି
କେଉଁଥିପାଇଁ ତାର ଉତ୍ତର ସ୍ୱାଭାବିକ ଭାବରେ ସେଇ କଥାଟି ପ୍ରଶ୍ନ ଯେଉଁଥିପାଇଁ ଆଜି ଡିବେଟ୍ ରଖିଛନ୍ତି ଆପଣ।
ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର? ଏତେ ପାୱାରଫୁଲ ଗଭର୍ଣ୍ଣମେଣ୍ଟ, ଏଇଥିପାଇଁ କହୁଛୁ ପାଞ୍ଚ ପାଞ୍ଚ ଥରର ଶାସନ, ଜନ ସମର୍ଥନ, ତ ପାୱାରଫୁଲ ଗଭର୍ଣ୍ଣମେଣ୍ଟ ହିଁ ସବୁବେଳେ ପାୱାରଫୁଲ ବୋଲ୍ଡ ଷ୍ଟେପ୍ ନେଇଥାଏ। ତ ଇଏ ତ ଏକ ବୋଲ୍ଡ ଷ୍ଟେପ୍ ଯେ ଯଦି ରତ୍ନଭଣ୍ଡାର ଚାବି ମିଳୁନି ତ ବି ଖୋଲାଯାଉ ଏବଂ କମ ସେ କମ ତାର ଯେଉଁଭଳି ଭାବେ ଆମେ ଷ୍ଟ୍ରେସ୍ ଦଉଛୁ ବାରମ୍ବାର ଯେ ତାର ମରାମତି ହଉ। ଏଏସ୍ଆଇ ରିପୋର୍ଟ ଦେଇଛି ଯେ ଛାତରୁ ପାଣି ଗଳୁଛି, କାନ୍ଥ କୋଉଠି ନା କୋଉଠି ପାଣି ଦବିକି କାନ୍ଥ ସନ୍ତେଇଲାଣି, ତ ୟାର ମରାମତି କରାଯାଉ, ଏମିତି ଅଘଟଣ କିଛି ନ ଘଟୁ କି ଗୋଟିଏ ପଥର ନ ଖସି ଯାଉ। ଗର୍ଭଗୃହକୁ ଲାଗିଛି ରତ୍ନଭଣ୍ଡାର। ତ ଯେତେବେଳେ ରଥଯାତ୍ରାରେ ମହାବାହୁ ବାହାରୁଛନ୍ତି ଏବଂ ଭିତର ମନ୍ଦିରର ଯାଞ୍ଚ ହେଉଛି ପ୍ରତିବର୍ଷ, କେମିତି 78 ପରଠୁ ରତ୍ନଭଣ୍ଡାରର ଯାଞ୍ଚ ଦରକାର ନାହିଁ, କେମିତି ତାକୁ ସୁରକ୍ଷିତ ରଖିବା ପାଇଁ ତାର ମରାମତିର ଆବଶ୍ୟକତା ନାହିଁ, ଏ ତ ବୁଝା ପଡୁନି। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆଶ୍ଚର୍ଯ୍ୟ।
ଆପଣ କହିଲେ ଯେ ପାୱାରଫୁଲ ଗଭର୍ଣ୍ଣମେଣ୍ଟ,
ହଁ, ବୋଲ୍ଡ ଷ୍ଟେପ୍ ନିଆଯାଉ।
ବୋଲ୍ଡ ଷ୍ଟେପ୍ ନିଆଯାଏ, ଏଇଟା ପାର୍ଟ କଥାଟା କହିଲେ, ପାର୍ଟ 2 କଥାଟା କହିଲେନି।
ହଁ, ଆଚ୍ଛା, ପାର୍ଟ 2 କଣ?
ଯୋଉଠି ଯେତେ ପାୱାରଫୁଲ ଗଭର୍ଣ୍ଣମେଣ୍ଟ ସେତେ କରପ୍ଟ ସେତେ ଆବସୋଲ୍ୟୁଟଲି ହେଇଥାଏ, ସେତିକି ପାୱାରଫୁଲ କରପ୍ଟ ମଧ୍ୟ ହେଇଥାଏ।
ଓକେ,
ସେଟା ପାର୍ଟ କଥାଟା ସେଇଟା।
ହୁଁ ହୁଁ
ତେଣୁ ଏବେ ଯେଉଁ କଥାଟି ରତ୍ନ ଭଣ୍ଡାର ପ୍ରସଙ୍ଗରେ ଯେଉଁ କଥାଟି ଆସୁଛି, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି କଂଗ୍ରେସ ସେ କଥାକୁ ଉଠାଉଛନ୍ତି ଏବଂ ବିଜୁ ଜନତା ଦଳ କହୁଛି ଯେ ଜଗନ୍ନାଥ ନେଇ ରାଜନୀତି ନ ହଉ।
ହୁଁ
ଠିକ୍ ଅଛି, ଆମେ ସେ କଥାରେ ତାଙ୍କ କଥାରେ ଏକମତ ହେଉଛୁ, କିନ୍ତୁ ଜଗନ୍ନାଥଙ୍କ ସମ୍ପତ୍ତି, ଜଗନ୍ନାଥଙ୍କ ରତ୍ନଭଣ୍ଡାର ରତ୍ନ ଅଛି ନା ନାହିଁ ଓଡ଼ିଶାବାସୀଙ୍କର ଜାଣିବାର ଅଧିକାର ଅଛି ନା ନାହିଁ, ସେ କଥା କୁହନ୍ତୁ।
ହୁଁ ସେବାୟତ ଜଣେଇବାକୁ ଚାହୁଁନାହାନ୍ତି, ଗୌରହରି ପ୍ରଧାନ ବସିଛନ୍ତି, ସମସ୍ତ ସେବାୟତଙ୍କ କଥା ଆଦୌ କହୁନୁ, କାହିଁକିନା ଆଜି ମଧ୍ୟ ଆମେ ସେବାୟତଙ୍କ ପ୍ରତିକ୍ରିୟା ଦେଖିଛୁ।
ତେଣୁ ଯେତେବେଳେ ପ୍ରଶାସନ ତାଙ୍କ ଅଧୀନରେ, ଜଗନ୍ନାଥ ଟେମ୍ପଲ ପ୍ରଶାସନ ତାଙ୍କ ଅଧୀନରେ, ସମସ୍ତଙ୍କ ପ୍ରଶାସନରେ।
ହଁ, ନା ନା ନା, ସମସ୍ତ ସେବାୟତ ନୁହେଁ, ଆଜି ଆମେ ପ୍ରତିକ୍ରିୟା ଦେଖେଇଛୁ, ସେମାନେ ମଧ୍ୟ ଚାହୁଁଛନ୍ତି ରତ୍ନଭଣ୍ଡାର ଖୋଲାଯାଉ, କିନ୍ତୁ ଗୌରହରି ପ୍ରଧାନଙ୍କ ଭଳି ସେବାୟତ କହୁଛନ୍ତି ନ ଖୋଲାଯାଉ।
ଜଣେ ସେବାୟତ କହିଦେଲେ, ଜଣେ ସେବାୟତ କହିଦେଲେ ଖୋଲିବାର ଆବଶ୍ୟକତା ନାହିଁ। ସେ ଏକ ସବୁ ସେବାୟତର ନେତୃତ୍ୱ ନେଉଛନ୍ତି କି?
ହଁ,
ତେଣୁ ସମସ୍ତେ ନିଜକୁ ମଧ୍ୟ କହୁଛନ୍ତି କି ଖୋଲାଯାଉ ବୋଲି। ତେଣୁ ଯେହେତୁ ସମସ୍ତ ଦାବି 4.5 କୋଟି ଓଡ଼ିଆଙ୍କର ଦାବି, ସମସ୍ତଙ୍କର ଦାବି ସତ୍ତ୍ୱେ ସରକାର ଖୋଲୁନାହାନ୍ତି, ତେଣୁ ସରକାରଙ୍କର କୋଉଠି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି, ସରକାରଙ୍କର କୋଉଠି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି ବୋଲି ଲୋକ ଅନୁମାନ କରୁଛନ୍ତି ନିଶ୍ଚିତ ଭାବରେ।
ଖୋଲାଯାଉ, ହଁ, ତ ଜାଣିକି ସବୁକୁ ରହସ୍ୟ ଭିତରେ ରଖାଯାଉଛି, ରହସ୍ୟ ଭିତରେ ରଖାଯାଉଛି। ହଁ, ଓକେ,
ସ୍ୱାଭାବିକ କଥା। ଯଦି ଏଥିରେ କାହାର ଲବାର ନାହିଁ।
ଶୁଣନ୍ତୁ,
ଏ ସ୍ୱର୍ଣ୍ଣ ଯୋଉ ବାହାରିବ ରତ୍ନଭଣ୍ଡାରରୁ ସୁନା, ତାକୁ କିଏ କଂଗ୍ରେସ ନେବ ନା ବିଜେପି ନେବ ନା ବିଜେଡି ନେବ, ସେ ଜଗନ୍ନାଥଙ୍କର ହିଁ ରହିବ।
ହଁ, ଏ ତ ମହାପ୍ରଭୁଙ୍କର।
ନାଇଁ
ହଁ ହଁ,
ଖୋଲିବାର ଅସୁବିଧା କୋଉଠି ଅଛି?
ରାଜଶ୍ରୀ, ଶୁଣ, ଯେଉଁ ଦୁଇଟି, ଗୋଟେ ପ୍ରତାପ ଜେନା ଆଇନ ମନ୍ତ୍ରୀ ହିସାବରେ ସେ କହିଲେ ଯେ ଆମର କୌଣସି ଯୋଜନା ନାହିଁ ଅଡ଼ିଟ୍ କରିବା ପାଇଁ ବା ଖୋଲିବା ପାଇଁ।
କୁହନ୍ତୁ ଶ୍ରୀଯୁକ୍ତ ବଳିଆ। ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଦିବ୍ୟଶଙ୍କର ମିଶ୍ର ଯେତେବେଳେ ମନ୍ତ୍ରୀ ଥିଲେ, ସିଏ ଗୋଟେ କଥା ନରସିଂହ ମିଶ୍ରଙ୍କ ପ୍ରଶ୍ନ ଉପରେ ବିଧାନସଭାରେ କହିଲେ ଯେ ଆମେ ଏଇ ଯେଉଁ ମାନେ ରିପୋର୍ଟ ମିଳିଛି, ସେ ରିପୋର୍ଟକୁ ଆମ ଗଭର୍ଣ୍ଣମେଣ୍ଟ ଏକ୍ଜାମିନ୍ କରୁଛି।
ହୁଁ ହୁଁ
ଯେଉଁ କଥା ଆପଣ କହୁଥିଲେ ବା ମୁଁ କହୁଥିଲି, 22 ଲକ୍ଷ ଖର୍ଚ୍ଚ ହେଲା, 5 ବର୍ଷ ଗଲା, ରିପୋର୍ଟ ଏକ୍ଜାମିନ୍ କେତେ ଦିନ ଚାଲିବ?
ହୁଁ ହୁଁ ହୁଁ
ଏବଂ ଏକ୍ଜାମିନ୍ ଯେଉଁ ମାନେ ଆଳରେ ସର୍ବସାଧାରଣଙ୍କୁ ଜ୍ଞାତସାରକୁ କାହିଁକି ନ ଆସୁଛି? ଇଏ ସ୍ୱାଭାବିକ ଭାବରେ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ଏ କଥାକୁ ଗୋଟେ ପ୍ରମାଣ କରୁଛି।
ରାଇଟ୍।
ଏବଂ କାହିଁକି
ହଁ, ଓକେ। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ କେବେ ଜାଣିବାକୁ ଚାହିଁନାହାନ୍ତି ଯେ ମୁଁ ଡେଲି ପୂଜା କରୁଛି ଜଗନ୍ନାଥଙ୍କୁ, ମହାବାହୁଙ୍କୁ, ତାଙ୍କର କେତେ ରତ୍ନ ଅଛି?
ଆଜ୍ଞା, ଏ ବିଷୟରେ ଆଜ୍ଞା କହିବାକୁ ପଡ଼ିବ ଯେ ଆମେ ପିଲାଦିନୁ ଶୁଣୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଏତେ ରତ୍ନ ଅଛି, ଏତେ ସୁନା ଗହଣା ଅଛି ଯେ ଭାରତବର୍ଷର କୋଉ ମନ୍ଦିରରେ ନାହିଁ।
ହୁଁ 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 ହୁଁ
ତାକୁ ଆମକୁ ଗର୍ବ ଲାଗେ। ତାକୁ ଏମାନେ ଯେଉଁଭଳି ଭାବେ ରାଜନୀତିକରଣ କରି ତାକୁ ଖାଲି ଗଣିବା, ଦେଖିବା, ଜାଣିବା ଏଇ ଚେଷ୍ଟା କରୁଛନ୍ତି।
ଆରେ ଗଣିଲେ ଅସୁବିଧା କୋଉଠି ଅଛି?
ସେ ଗୋଟିଏ କଥା କହିଲୁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ରତ୍ନ ସୁରକ୍ଷିତ
ନାଇଁ ନାଇଁ ନାଇଁ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ ନିଜେ କହିଲେ ଯେ ଭାରତ ବର୍ଷର ଆଉ କେଉଁ ମନ୍ଦିରରେ ନାହିଁ,
ଆରେ
ଅଛି,
ସେ ଜାଗାରେ ତିରୁପତି ସବୁଦିନ ନୂଆ ନୂଆ
1978 ଗଣତି କାହିଁକି ଦେଖୁଛ?
ରତ୍ନ ଭଣ୍ଡାରରେ ରତ୍ନ
ପିନ୍ଧିବେ, କିନ୍ତୁ
78ରେ ଗଣତି
ସୁରକ୍ଷିତ ଅଛି
ଜଗନ୍ନାଥ ପିନ୍ଧିବେ ନାହିଁ, ଜଗନ୍ନାଥ କିନ୍ତୁ ପିନ୍ଧିବେ ନାହିଁ।
ହେଇଥିଲା, ଏବେ ଗଣତିବାର ଅସୁବିଧା କୋଉଠି ଅଛି?
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କୁ କେବଳ ଆପଣ ସେ କାହାଣୀ ଭିତରେ ରହିଯାଉଛନ୍ତି, ଆପଣ ସତ କାହିଁକି ଜାଣିବାକୁ ଚାହୁଁନାହାନ୍ତି?
ଆଜ୍ଞା। ଆମର ଆଜ୍ଞା ଆମର ନୀତି ଅଛି, ଯୋଉ ନୀତିରେ ଯାହା ପିନ୍ଧିବେ, ଯୋଉ ଭେଷରେ ଯାହା ପିନ୍ଧିବେ, ଯୋଉ ନୀତିରେ ଯାହା ପିନ୍ଧିବେ,
ହଁ ହଁ, ସେ ରତ୍ନ ବି ତ ଜଗନ୍ନାଥଙ୍କର ନା, ସେ ରତ୍ନ ବି ଜଗନ୍ନାଥଙ୍କର।
ଗଣତି କାହିଁ ହବନି କହୁନାହାନ୍ତି?
ଯୋଉ ଭେଷରେ ଯାହା ପିନ୍ଧିବେ,
ଗଣତି ହେଲେ ଅସୁବିଧା
ଦୁଇ ଦୁଇଟି ପେୟାର, ଯେମିତିକି ଆମେ
ସବୁ ବ୍ୟବସ୍ଥା ଅଛି।
କୋଉଠି ଅଛି?
କିରୀଟି ଭାଙ୍ଗିବା କଥା କହିଲୁ, ତାର ଦୁଇଟି ପେୟାର ମଧ୍ୟ ହେଇପାରିବ
ଜଗନ୍ନାଥଙ୍କୁ ନିଶ୍ଚିତ
ନାଇଁ ନାଇଁ,
ନା ହେଇପାରିବନି?
କରିବ, ରଘୁନାଥ ବେଶ ହେଲେ
ଶ୍ରୀଯୁକ୍ତ
ବାହାର ରତ୍ନ
ହବ
ଗୌରହରି ପ୍ରଧାନ।
ଭଣ୍ଡାରର ଯେଉଁ ଜିନିଷ ଅଛି, ବାହାର ରତ୍ନ ଭଣ୍ଡାର ଯାହା ଅଛି ତା ନୀତ ନୈମିତିକ କାର୍ଯ୍ୟରେ ଲାଗେ, କିନ୍ତୁ ଭିତରେ କ'ଣ ଅଛି ସେଇ ଗୋଟାକ ପ୍ରଶ୍ନ ଅଛି।
ନିଶ୍ଚିତ, ନିଶ୍ଚୟ, ନିଶ୍ଚିତ। ସେସବୁ କିଏ ମନା କରୁଛି କରିବା ପାଇଁ?
ଭିତରେ ଯେଉଁ କଥା କୁହାହେଉଛି ଯେ ଏତେ ମାନେ କୋଟି କୋଟି ଟଙ୍କାର ରତ୍ନ ଅଛି, ହୀରା
ସେଇ କଥା ନା,
ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ
ଅଛି, ମାଣିକ୍ୟ ଅଛି, ତା
ସେଇ କଥା ନା,
କେବଳ ବାହାର ଭଣ୍ଡାରରୁ ରତ୍ନ ଆଣିବେ, ଭିତର ରତ୍ନ ବି ତ ତାଙ୍କର, ସେ କାହିଁ ବ୍ୟବହାର କରିବେନି?
ବାସ୍ତବରେ ଅଛି କି ନାହିଁ? 1978 ମସିହାର ଇନଭେଣ୍ଟ୍ରି ଦାଖଲ କରିଦେଲେ ହବ ନାହିଁ, ସେଇଟା ସ୍ପଷ୍ଟ ଭାବରେ ଲୋକ ଜାଣିବା ଦରକାର।
ଶ୍ରୀଯୁକ୍ତ ଗୌରହରି ପ୍ରଧାନ,
ସାଧାରଣ ଲୋକଙ୍କର ଜାଣିବା ପାଇଁ ଅଧିକାର ଅଛି।
ରତ୍ନଭଣ୍ଡାର ଖୋଲିଲେ ଆପଣଙ୍କର ଅସୁବିଧାଟା କ'ଣ ଅଛି କହୁନାହାନ୍ତି?
ନିଶ୍ଚିତ ହବା ଦରକାର, କିଛି ଅସୁବିଧା ନାହିଁ।
ଖୋଲୁ କହୁନାହାନ୍ତି, ଖୋଲୁ ବୋଲି ଆପଣ କହୁନାହାନ୍ତି, ଖୋଲୁ ବୋଲି ଖୋଲିବାର ଅସୁବିଧା କୋଉଠି ଅଛି?
ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ,
ଜଗନ୍ନାଥ ଜାଣିଛନ୍ତି ଆଉ
ଆମେ ସମସ୍ତେ ଜାଣିବା, ଆମେ ସମସ୍ତେ ଜାଣିବା ଯେ ରତ୍ନଭଣ୍ଡାର ଏତିକି ଅଛି।
ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ରତ୍ନ ଭଣ୍ଡାର ଗଜପତି ମହାରାଜ କହିସାରିଲେଣି।
ଆପଣ କାହିଁ ବିରୋଧ କରୁଛନ୍ତି?
ଏତିକି କାହିଁ ଜାଣିବେ ଆଜ୍ଞା?
ରତ୍ନଭଣ୍ଡାର ଖୋଲିଲେ ଆପଣଙ୍କର ଅସୁବିଧା କ'ଣ ଅଛି?
ଆପଣ ଘର ଆଜ୍ଞା କଣ କଣ ଅଛି କି ଆପଣ ଜଣାଉଛନ୍ତି? ରତ୍ନ ଭଣ୍ଡାରରେ ଆଜ୍ଞା ଯେତିକି ଦରକାର ସେ
ଆପଣ ଅସୁବିଧା କ'ଣ ଅଛି କହୁନାହାନ୍ତି? ରତ୍ନଭଣ୍ଡାର ଖୋଲିଲେ ଆପଣଙ୍କର କିଛି ଅସୁବିଧା ଅଛି କି?
ଇଏ ମହାବାହୁଙ୍କର, ଇଏ 4.5 କୋଟି ଆରାଧ୍ୟ
ରତ୍ନ ଭଣ୍ଡାରରେ ଆଜ୍ଞା ଆମେ ଗର୍ବ କରୁ, ଗର୍ବ କରୁ ଯେ
ଆମେ ସମସ୍ତେ ଜାଣିବାକୁ ଚାହୁଁଛୁ,
ଦେବତାଙ୍କ କଥା ହେଉଛେ,
ଜଗନ୍ନାଥଙ୍କ ମନ୍ଦିରରେ ଯାହା ଅଛି
ଆପଣ
ଇଏ
ପୃଥିବୀ
ଖୋଲନ୍ତୁ।
4.5 କୋଟି ଆରାଧ୍ୟ, ତାଙ୍କ ଆରାଧ୍ୟଙ୍କ କଥା ଆମେ ହଉଛେ, ତାଙ୍କର କଣ
ଭାରତବର୍ଷ କୋଉଠି ନାହିଁ, ତାକୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଉପରେ ଆପଣ
ରାତିରେ ଘରକୁ
ଅଛି ସମସ୍ତେ ଜାଣିବା
ସମସ୍ତଙ୍କ ନଜର ପଡିଛି,
ଧରି ନେଇଯାଇଛନ୍ତି।
ଦରକାର, ସିଏ ପିନ୍ଧିବା ଦରକାର।
ଖାଲି କେତେ ଜାଣିବେ କିଏ କାହା ଘର ଆଜ୍ଞା ଜଣାଉଛି ଆଜ୍ଞା?
ନା ନା ନାଇଁ, ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣଙ୍କୁ ମୁଁ ସିମ୍ପଲି ପଚାରିଲି ଯେ କିରୀଟି ଯେତେବେଳେ ଭାଙ୍ଗି ଯାଇଥିଲା, ଯଦି ଆଉ ଗୋଟିଏ ପେୟାର ଥାନ୍ତା ତାହେଲେ ତ ଚିନ୍ତା ନଥାନ୍ତା, ଆଉ ଗୋଟିଏ ପେୟାର କାହିଁକି ହେବ ନାହିଁ?
ହଁ,
ମହାବାହୁ ଭିନ୍ନ ଭିନ୍ନ ରତ୍ନ କାହିଁକି ପିନ୍ଧିବେ ନାହିଁ? ଆପଣ ଖାଲି କହୁଛନ୍ତି ଆପଣ ଯେତିକି ଦରକାର ଅଛି ସେତିକି ବାହାର ଭଣ୍ଡାରୁ ମିଳିଯାଉଛି।
କରାଯାଉ, ଅସୁବିଧା କଣ ଅଛି? ନିଶ୍ଚିତ, ନିଶ୍ଚିତ। ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ଯେତେ ହଳ ହବ, ଯେତେ ଯେତେ ଭେଷ ଅଛି, ସେଥିପାଇଁ ଅଲଗା ଅଲଗା ତାଙ୍କର ସବୁ ଅଛି, ତାକୁ କରାଯାଉ, ସେଥିରେ ମନା ନାହିଁ।
ହଁ, ଯାହା ହଉ, ଧନ୍ୟବାଦ, ମାନିଲେ।
ମହାପ୍ରଭୁଙ୍କର ଯୋଉ ରତ୍ନ ଭଣ୍ଡାର ରତ୍ନ ଭଣ୍ଡାର ନାହାନ୍ତି ବୋଲି ଯୋଉ କହୁଛନ୍ତି, ସେଗୁଡ଼ାକ ଆମେ ଅବଜେକ୍ସନ କରୁଛୁ ଯେ ମହାପ୍ରଭୁ ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି,
ଆପଣ
ନା ନା ନା,
ତାକୁ ଖୋଲିବା ଆଉ ଏବଂ ତିଆରିବା ସିଏ ଅଲଗା
ଦେଖିଛନ୍ତି କି? ଆପଣ ଦେଖିଛନ୍ତି?
ସନ୍ଦେହ
ପ୍ରସଙ୍ଗ।
ଆପଣ ଦେଖିଛନ୍ତି କି?
ଏଇଥିପାଇଁ ଶ୍ରୀଯୁକ୍ତ ପ୍ରଧାନ, ସରକାର ଏକ କମିଶନ ବସେଇଲେ କିନ୍ତୁ ରିପୋର୍ଟ ସାର୍ବଜନୀନ ଆଜି ପର୍ଯ୍ୟନ୍ତ କଲେ ନାହିଁ, ଏଇଥିପାଇଁ ସନ୍ଦେହ।
ଜଗନ୍ନାଥ ରତ୍ନ ଭଣ୍ଡାର ଯୋଉ ରତ୍ନ ନାହିଁ ବୋଲି କହୁଛନ୍ତି, ୟା ଦ୍ୱାରା ଭକ୍ତମାନଙ୍କ ମନରେ କଷ୍ଟ ହଉଛି।
ସନ୍ଦେହ ଏଇଥିପାଇଁ ଗର୍ଭଗୃହର ମଧ୍ୟ ମରାମତି ଯେମିତି ଆବଶ୍ୟକତା ପଡୁଛି, ରତ୍ନ ଭଣ୍ଡାରର ମଧ୍ୟ ଆବଶ୍ୟକତା ଅଛି। ଯଦି ତାକୁ ବର୍ଷକୁ ବର୍ଷ ଖୋଲା ଯାଆନ୍ତା, ତାର ମରାମତି ହେଇପାରନ୍ତା, ସେ ସୁରକ୍ଷିତ ରୁହନ୍ତା।
ସେଥିପାଇଁ ଯୋଉ
ସେଇଥିପାଇଁ ସନ୍ଦେହ କାହିଁକି ଖୋଲା ଯାଉନି 85 ପରେ, ଏବଂ 85ରେ କେବଳ ଖୋଲା ଯାଇଥିଲା, ଇନଭେଣ୍ଟ୍ରି ହେଇନଥିଲା। ଶ୍ରୀଯୁକ୍ତ ଗୌରହରି ପ୍ରଧାନ, 75 78 ମସିହାରେ, 1978 ମସିହାରେ ଲାଷ୍ଟ ଇନଭେଣ୍ଟ୍ରି ହେଇଥିଲା।
ଆଜ୍ଞା ଯୋଉମାନେ କହୁଛନ୍ତି ବା ତାପରେ କହିଲେ ଆଜ୍ଞା, ଯୋଉ କଥା କହୁଛନ୍ତି ବିଜେପି ଉଠଉଛନ୍ତି, ବିଜେପି ଗଭର୍ଣ୍ଣମେଣ୍ଟ 2009 ଥିଲେ ଦାୟିତ୍ୱରେ ସେଇ ଡିପାର୍ଟମେଣ୍ଟରେ, ଲ ଡିପାର୍ଟମେଣ୍ଟରେ ମନ୍ତ୍ରୀ ଥିଲେ।
ଏବେ ଆପଣ ରାଜନୀତି କରୁଛନ୍ତି ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ଆପଣ ଏବେ ରାଜନୀତିର କଥା କହିଲେଣି, ବିଶ୍ୱାସର କଥା କୁହନ୍ତୁ।
ଆଉ କଂଗ୍ରେସ ଯିଏ କହୁଛନ୍ତି ଯୋଉ ତାଙ୍କର ଯୋଉମାନେ ଆଜି କହିଲେ ରାଜନୀତି କରନ୍ତୁନି ଆଜ୍ଞା, ଜଗନ୍ନାଥଙ୍କ ବିଷୟରେ ରାଜନୀତି କରିବା ଦରକାର ନାହିଁ।
ଆମର ବାବା ବେଗ ସହିତ ଜଡ଼ିତ ମହାବାହୁଙ୍କ ରତ୍ନ ଭଣ୍ଡାର କଥା କୁହନ୍ତୁ ଯେ ଖୋଲା ଯିବାର ଆବଶ୍ୟକତା ଅଛି ନା ନାହିଁ, ଇନଭେଣ୍ଟର ଆବଶ୍ୟକତା ଅଛି ନା ନାହିଁ, ତାକୁ ସଂରକ୍ଷିତ କରି ରଖିବା ପାଇଁ ତାର ମରାମତିର
ମହାପ୍ରଭୁଙ୍କ ଇଚ୍ଛାରେ ଯାହା ହବା କଥା ହବ। ଅଛି।
ନାଇଁ, ରାଜଶ୍ରୀ, ପ୍ରଥମ ସନ୍ଦେହ କୋଉଠୁ ଆସିଲା?
ଆବଶ୍ୟକତା ଅଛି ନା ନାହିଁ?
ସନ୍ଦେହ ଆସିଲା ସେଇଠୁ ଯେତେବେଳେ କୁହାଗଲା ଯେ ଚାବି ହଜିଯାଇଛି ଏବଂ ପୁଣି କୁହାଗଲା ଯେ ଚାବି
ରତ୍ନ ଭଣ୍ଡାର ଆଜ୍ଞା, ରତ୍ନ ଭଣ୍ଡାର ମୁଁ କହିଦଉଛି କ୍ଲିୟର କରିକିରି, ରତ୍ନ
ଡୁପ୍ଲିକେଟ ଚାବି,
ମିଳିଲା।
ଭଣ୍ଡାରର
କାହାର ଡୁପ୍ଲିକେଟ?
ତେଣୁ
ଘର।
ପୁଣି ରତ୍ନ ଭଣ୍ଡାରର ଡୁପ୍ଲିକେଟ ଚାବି ଯଦି ମିଳିଥିଲା 2018ରେ ଯେତେବେଳେ ରତ୍ନ ଭଣ୍ଡାର ଖୋଲାଗଲା, ଶ୍ରୀଯୁକ୍ତ ଗୌରହରି ପ୍ରଧାନ ଆପଣ ମଧ୍ୟ ଜାଣିଥିବେ, ଡୁପ୍ଲିକେଟ ଚାବିର ବ୍ୟବହାର କରାଗଲାନି, ଖୋଲାଗଲାନି, ଅସୁବିଧା କଣ ରହିଲା?
ସେଇଠୁ ସନ୍ଦେହ ସ୍ୱାଭାବିକ ଭାବରେ ସୃଷ୍ଟି ହେଇଛି ଏବଂ ଇନଭେଣ୍ଟ୍ରି।
ଓକେ, ୟାକୁ ନେଇ କୋଉଠି ନା କୋଉଠି ବିରୋଧୀ ନୁହେଁ, ସାଧାରଣ ମନରେ ମଧ୍ୟ ଇଏ ପ୍ରଶ୍ନ ଯେ ରତ୍ନ ଭଣ୍ଡାରରେ ରତ୍ନ ସୁରକ୍ଷିତ ଅଛି ତ, ଏବଂ କମ ସେ କମ ଏଏସ୍ଆଇ ରିପୋର୍ଟ ଦେବା ପରେ ଯେ କାନ୍ଥରୁ ପାଣି ଗଳୁଛି, କାନ୍ଥ ସଂସତିଆ ହେଲାଣି, ଛାତରୁ ପାଣି ଗଳୁଛି, ସେତେବେଳେ ମରାମତିର ଆବଶ୍ୟକତା ଅଛି, ସରକାର ଆଟଲିଷ୍ଟ ତାକୁ ମାନି ତାର ମରାମତି କରନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌରହରି ପ୍ରଧାନ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାମରଞ୍ଜନ ବଳିୟାର ସିଂ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।